ନିଶ୍ଚିତ ଭାବରେ ବର୍ତ୍ତମାନ ଏଥରର ଆରଥରକ ପ୍ରିପାରେସନ୍ଟାକୁ ଆମେ ଫେଜ୍ ୱାଇଜ୍ କରିକି ନେଇଥିଲୁ 500 ବେଡ଼୍କୁ। ଏଥର ଆମେ ପୁରା ରେଡ଼ି ଅଛୁ। ଯଦି ଦରକାର ପଡ଼େ ଆଉ ସଂଖ୍ୟା ବଢ଼େ, ତାହେଲେ ଆମେ ଇମିଡ଼ିଏଟଲି ଏଇ ସଂଖ୍ୟାକୁ ବଢ଼େଇ ପାରିବୁ। ଯଦି ତାର ସଂଖ୍ୟା ବଢ଼େ, ନିଶ୍ଚିତ ଭାବରେ ଏସସିବି ମେଡ଼ିକାଲ କଲେଜର ଆଡ଼ମିନିଷ୍ଟ୍ରେସନ୍ ଏଇ ସଂଖ୍ୟାକୁ ବଢ଼େଇବ ଏବଂ ଯଦି କରୋନାର ମୁକାବିଲା ପାଇଁ ଏସସିବି ମେଡ଼ିକାଲ ସବୁବେଳେ ପ୍ରସ୍ତୁତ। ନାଇଁ, ଦେଖନ୍ତୁ ଆପଣ, ଆରଥରକ ଅକ୍ସିଜେନ୍ ଆମର ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏଥର ଆମ ପାଖରେ ଆଡିକୁଏଟ୍ ନମ୍ବର ଅଫ୍ ସିଲିଣ୍ଡର ଅଛି, ତ ଏ ପ୍ରୋବ୍ଲେମ୍ ବର୍ତ୍ତମାନ ନାହିଁ। ଆଉ ତାପରେ ବର୍ତ୍ତମାନ 75 ଯେଉଁ ବର୍ତ୍ତମାନ ଅବିକା ବେଡ଼୍କୁ ଆମେ ଆଣିଛୁ, ଯଦି ସେଇ ସଂଖ୍ୟା ବଢ଼େ, ସେଇ ଅନୁସାରେ ମଧ୍ୟ ପାରାମେଡ଼ିକାଲ ପର୍ସନ୍ କନସର୍ନକୁ ବଢ଼ାଯିବ। ବର୍ତ୍ତମାନ 75 ବେଡ଼୍ ପାଇଁ ଆମର ଯେତିକି ଆଡିକୁଏଟଲି ଷ୍ଟାଫ୍ ଦରକାର ସବୁ ଅଛନ୍ତି। ତାକୁ ଛାଡ଼ି ଆମର ଯେଉଁ ଟେଷ୍ଟିଂ ଆଉ ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ଆମର ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁମାନେ କୋଭିଡ଼ରେ ପୋଷ୍ଟିଂ ହେଇଥିଲେ ସମସ୍ତଙ୍କୁ ରିଟେନ୍ କରାଯାଇଛି ଏବଂ ଟେଷ୍ଟିଂଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତା ଛଡ଼ା ଯଦି ଟେଷ୍ଟିଂ ଆଉ ଟ୍ରେସିଂ ଆଣ୍ଡ ଆଇସୋଲେସନଟା ଆଡିକୁଏଟଲି କରାଯାଏ, ନିଶ୍ଚିତ ଭାବେ ଆମେ କରୋନାକୁ ମୁକାବିଲା କରିପାରିବା।